ଲକ୍ଷ୍ମୀ ଆପଣଙ୍କୁ ସାହା ହେଇଛନ୍ତି, ଯାହାଫଳରେ କି ଆପଣ ୟୁଟ୍ୟୁବରୁ କିଛି
ମାନେ ତୁ ଏଇ ଯୋଉ ଲେକ୍ଚରଟା ମାରିଲୁ କି ଯୋଉ ଭିଡିଓରେ ଆସିବୁ ବୁଲିବା?
ନା, ଭିଡିଓରେ କିଛି ଆସିବା ଆବଶ୍ୟକ ନାହିଁ ଆମର।
ୟୁଟ୍ୟୁବରେ ପ୍ରଥମ ରକମଟା କେତେ?
ନା, ସେଇଟା ତ କୁହାଯାଏନି, କାହିଁକିନା ୟୁଟ୍ୟୁବ ଗାଇଡଲାଇନ ବାହାରେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବିଶ୍ୱକେଶରୀ ନାଗ। ମୁଁ ଆଜି ବହୁତ ଖୁସି ଅଛି ଆଉ ଆପଣମାନଙ୍କ ପାଇଁ ଖୁସି ଅଛି। ଆଉ ଏଇଥିପାଇଁ ଖୁସି ଅଛି, ମୁଁ ୟୁଟ୍ୟୁବରୁ କିଛି ପଇସା ଇନକମ୍ କରିଛି। ବାସ୍, ଏଇ ଯେଉଁ ଇନକମ୍ କରିଛି, କାହା ଆଶୀର୍ବାଦ ମୋ ଉପରେ ରହିଛି। ସେ ମାଆଙ୍କୁ ଆମେ ଆଜି ଦର୍ଶନ କରତେ ଯିବା। ପ୍ରଥମେ ମାଆଙ୍କୁ ଦର୍ଶନ କରିବା ଆଉ ତାପରେ ୟା ଭିତରର ଯେତିକି ସବୁ କଥା ସବୁକିଛି କହିବା। ଦେଖନ୍ତୁ, ଆପଣମାନେ ମୋ ପାଇଁ, ମୁଁ ଆପଣମାନଙ୍କ ପାଇଁ। ବାସ୍, ଆପଣଙ୍କୁ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ କରିବା ଲାଗି ମୁଁ ଆଜ୍ଞା ଏଇ ଚ୍ୟାନେଲଟା ଖୋଲିଛି। ମୁଁ ଅଲରାଉଣ୍ଡର, ମୁଁ ସବୁ ପ୍ରକାରର କଣ୍ଟେଣ୍ଟ ଆପଣମାନଙ୍କୁ ଦେଖେଇତେ ବି ଚାହିଁଛି ଆଉ ଦେଖାଉଛୁ ମଧ୍ୟ। ଆଉ ଆପଣମାନଙ୍କର ସପୋର୍ଟ ବି ମୋ ପ୍ରତି ଯାହା ହଉ ବହୁତ ଭଲ ଅଛି। ଗୁଆ, ସିନ୍ଦୁର, ଚାଉଳ, ଧୂପ ଆଉ ଘିଅ, କ୍ଷୀର, ଏସବୁ ଜିନିଷ ମା ସଜ କରିଦେଇଛନ୍ତି।
ବେଲପତ୍ର ଦିଟା ଘିନି।
ବେଲପତ୍ର।
ମୁଁ ବି ପୂଜା କରିବି, ଆଣି ନାହିଁ ଆଜି ବେଲପତ୍ର, ମୁଁ ପଳେଇ ଆସିଛି, ଏତେ ବାଟ ଗଣିନି।
ବେଲପତ୍ର ଦୁଇଟା ଆଣିବା।
ବଢିଆ ବାବୁଥରକ ଦେଖା ହଉଛି।
ନା, ବାମୁଣ ରଙ୍ଗ ଦେଖା ହଉନାହିଁ। ମୁଁ ଏଇନା ବାହାରିଛି, ଆମର ୟୁଟ୍ୟୁବରୁ ପଇସା ପାଇଛି ନା, ମାଆଙ୍କ ପାଖକୁ ଯାଉଛି। ଅରୁଆ ଚାଉଳ, ଗୁଆ ଆଉ ମା ଧରିଛନ୍ତି ବେଲପତ୍ର। ବେଲପତ୍ର ବି ନେଇକି ଯିବା ଆମେ। ଏଇନା ନଡ଼ିଆ ଗୋଟେ ନେଇଯିବା, ମାଆଙ୍କ ପୂଜାର ଗୋଟେ ନଡ଼ିଆ ନ ନାଗିନେ କେରକ ହବ? କାହିଁକିନା କଦଳୀ ତ ନେଇଛେ, ନଡ଼ିଆ ନବା। ଘର କଦଳୀ ଥିଲା, ନଡ଼ିଆ ଗୋଟେ ନଡ଼ିଆ ଦେବେ।
ଜୟ ପଠାନ ବାବା। ଏଇଟା କିଏ ବେ? ନା ସାରା, ଏଇଟା ଭୁଲ ହେଲା ରେ। ତାପରେ ହୁତୁନା ଗୋଟେ ଦେଖ, ହୁତୁନା ଗୋଟେ ଦେଖ, ହୁତୁନା ଗୋଟେ ଦେଖ, ହୁତୁନା କି ଭାଇ।
ହଉ, ଆସ, ଆଉ ଅଧଘଣ୍ଟା ଛାଡ଼ିକି ଆସ।
ଗୋଟେ ନଡ଼ିଆ ଦେବେ। ଆମର ୟୁଟ୍ୟୁବରୁ ପ୍ରଥମ ଥର ମୁଁ ପଇସା ପାଇଛି, ମାଆଙ୍କ ପାଖକୁ ଯାଉଛି ପୂଜା।
କେତେ ପାଇଲ, କେତେ ପଇସା ପାଇଲ ଭାଇ?
ସେଇଟା କଣ କୁହାଯାଏନି, ସେଇଟା ୟୁଟ୍ୟୁବ ଗାଇଡଲାଇନ ବାହାରେ, ତେଣୁ ଭିଡିଓ ମାଧ୍ୟମରେ।
ସବୁ କଥା କାହିଁ ଶୁଣିତେ ଚେଷ୍ଟା ସେଟା ଯାହା ସେ କୁହାଯାଏନି, ସେଟା କୁହାଯାଏନି, ଟଙ୍କାର ଲେଖାଯାଏନି। ସିକ୍ରେଟ ସବୁ ଜିନିଷ କାହିଁ ତୁ ନାଇକ ବଂଶ ଭିତରେ ଖୋଜୁଛୁ?
ଫାଇନାଲି ଆଜି ଆମେ ଆସିକି ମାଆଙ୍କ ଆସ୍ଥାନରେ ପହଞ୍ଚିଗଲୁ। ଆଉ ବାଟ ସାରା ପ୍ରାୟ ସବୁ ଭାଇମାନେ ଆମର ପଚାରୁଥିଲେ ଯେ ଭାଇ, କେତେ ଟଙ୍କା ପାଇଲ, କିସ କଥା, ଭାଇ ପ୍ଲିଜ୍ କୁହ। ଜିନିଷ ଯେହେତୁ ଗାଇଡ଼ଲାଇନ୍ ବାହାରେ, ମୁଁ ତ କହିପାରୁନି। ଭିଡ଼ିଓ ଲାଷ୍ଟ ସୁଦ୍ଧା ମୁଁ ତ ନିହାତି ଜଣେଇଦେମି ଆଉ କେତେ ଟଙ୍କା ପାଇନି, କିସ କଥା। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର, ଯାହାଙ୍କ ନାଗି ମୁଁ ଆଜି ପାଇଯାଇଛି, ଯାହାଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ମୁଁ ସେଇ ନାଗି ଆଜି ପଇସା ପାଇଛି। ଆଉ ଏଇଟା ସେ ମାଆଙ୍କ ମନ୍ଦିର ଅଛି। ସୋ ଦେଖିପାରୁଥିବେ, ନନା ବି ଭିତରେ ଥିବେ, କିନ୍ତୁ ଭିତରେ ଆମର ତ କ୍ୟାମେରା ଚାଲିପାରିବନି। କିନ୍ତୁ କିଛି ନାହିଁ, ମାଆଙ୍କୁ ଆମେ ଦେଖେଇବୁନି, ମାଆଙ୍କ ପରିସର ଆମେ ଦେଖେଇ ପାରିବୁ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ଆମର ମାଆଙ୍କର ଯେଉଁ ପୂଜା ହେବ, ମୋର ଦୁର୍ଗା ପୂଜା ଆସୁଛୁ, ସେଇ ନାଗି ପୁରା ସଜବାଜ ଚାଲିଛି। କଲର୍ ସବୁ ଦେଇ ଦିଆଗଲାଣି। ଝୁଲଣ ମଣ୍ଡପ ଦେଖିପାରୁଥିବେ, ମଣ୍ଡପକୁ ସଜେଇ ଦିଆହେଇଛି। ଆଉ ଅଧିଷ୍ଠାତ୍ରୀ ଦେବୀ ଆମ ଅଯୋଧ୍ୟା ଗାଁର, ଯେଉଁ ଆମ ଗାଁ ଠାକୁରାଣୀ ମା ମାରିଜୀଙ୍କ ପାଖରେ ମୁଁ ପୂଜା ଦେଇଥିନି। ଆଉ ମାଆଙ୍କୁ ବି ପ୍ରଥମରୁ ବି ମୁଁ କହିଥିନି ଯେ ୟୁଟ୍ୟୁବର ପ୍ରଥମ ଇନକମ୍ ବା ଯେତିକି ବି ହେବ, ମୁଁ ମାନେ ଆପଣଙ୍କୁ ଦେଇଦେମି, ଆଉ ତାପରେ ଯାହା ଇନକମ୍ ହେବ ତେଣିକି ମୁଁ ଯାହା କରିମି। ତେଣୁ ପ୍ରଥମ ଇନକମ୍ ଯେତେବେଳେ ହେଲା, ମୁଁ ସେଇନାଗି ମାଆଙ୍କ ଆସ୍ଥାନକୁ ପଳେଇ ଆସିନି ଯେ ମାଆଙ୍କୁ କହିଥିନି। ଆଉ ସିଏ ବି ବହୁତ ଜଲ୍ଦି, ମାନେ ମୁଁ ବିଶ୍ୱାସ କରିପାରୁନି ଯେ ଏତେ ଜଲ୍ଦି ହେଇଯିବ ବୋଲି। ଏଇ 4-6 ମାସର ମୁଁ ପଇସା ପାଇପାରିମି, ତାହା ତ ମୋର ଆଶା ନଥିଲା। ଯାହା ହଉ, ଯେରକ ହଉ, ମୁଁ ଯେହେତୁ ପଇସା ପାଇନି, ତାକୁ ବି ରୋଜଗାର ବୋଲି ଧରାଯିବ। ଆଉ ସେଇ ରୋଜଗାରଟାକୁ ମୋତେ ମାଆଙ୍କୁ ଦେବାର ଅଛି। ଆଜି ଗୋଟେ ପ୍ରଥମେ ପୂଜା ଦେମି, ତାପରେ ଦେମି। ଦେଖନ୍ତୁ, ଆପଣମାନେ ମୋ ପାଇଁ ଭଗବାନ, ଆପଣମାନଙ୍କ ପାଇଁ ମୁଁ ଏତିକି ସବୁ ପାଇପାରିଛି। ଯାହା ହଉ, ଆପଣଙ୍କର ଭଲ ପାଇବା ବି ମୋ ପ୍ରତି ଏମିତିକା ଥାଉ। ମାଆଙ୍କ ସିଂହଦ୍ୱାର ଏଇଟା। ଲକି ମୋ ଭଉଣୀ, କାକାଙ୍କ ଝିଅ ଭଉଣୀ ସିଏ। ମୁଁ ଆସିକି ପହଞ୍ଚି ଯାଇଛି। ନନା ଏଇନା ମାନେ ମାଆଙ୍କ ପାଖରେ ଅଛନ୍ତି। ମାଆଙ୍କ ପାଖରୁ ଆସିବା ପରେ ପୁଣି ମୋ ପୂଜାଟା ନେବେ। ନନାଙ୍କ ଆଣ୍ଠୁଟା ମାଡ଼ ହେଇଯାଇଛି, ନନା ଇଞ୍ଜର୍ଡ ଅଛନ୍ତି। ଓହୋ, ଫୁଲ ତୋଳିତେ ଭୋର ଭୋର ଆସିଛନ୍ତି। ଭୋର ଭୋର ଯେହେତୁ ଫୁଲ ତୋଳିତେ ଆସିଛନ୍ତି ନନା, ତାଙ୍କ ଆଣ୍ଠୁ ମାଡ଼ ହେଇଯାଇଛି, ସେ ପଡ଼ି ଯାଇଛନ୍ତି। ମୁଁ ବି ବହୁତ ଦୁଃଖ ପ୍ରକାଶ କରୁଛୁ। ଦେଖିପାରୁଥିବେ ମାଆଙ୍କର କରୁଣା ପୁରା ଅପାର ଜିନିଷ। ବହୁତ ବହୁତ ଜଲ୍ଦି ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଗଲା ମାଆଙ୍କ ଆଶୀର୍ବାଦ ପାଇଁ। ଆଉ ନନା ନିହାତି, ମୁଁ ତ ନନାଙ୍କୁ ଏଠି ମୁଖ୍ୟ ଦର୍ଜା ଦେମି ଏଇନାଗି। ଡାଇରେକ୍ଟ ମାଆଙ୍କୁ ଡାକିବା ଆଉ ମାଧ୍ୟମ, ଯେହେତୁ ଡାଇରେକ୍ଟ ଡାକ ଶୁଣିବେ ନ ଶୁଣିବେ ମୁଁ ସେ କଥା ଜାଣିନି, କିନ୍ତୁ ମାଧ୍ୟମ ହେଉଛନ୍ତି ନନା। ନନା ଜେରକ ଏଠୁ ମାଆଙ୍କୁ କହିବେ, ସେଇ ହିସାବର ମା ଶୁଣିବେ। ଆଉ ତେଣୁ ନନାଙ୍କର ଏଠି ସ୍ଥାନ ତ ଅଗ୍ରଣୀୟ। ଆଉ ଯଦି ନନା ନଥାନ୍ତେ କି ନନା ମୋ ପୂଜାଟା ଦେଇନଥାନ୍ତେ, ମୁଁ ଭାବୁଛୁ ମାନେ ଆଜି ମୁଁ ପଇସା ପାଇପାରିନଥାନ୍ତି। ନନା ବି ମୋତେ କହିଥିଲେ ଯେ ବହୁତ ଜଲ୍ଦି ହବ, ମାଆଙ୍କ ଉପରେ ଏତିକି ବିଶ୍ୱାସ ଭରସା ରଖ। ଏଇଟା ଦକ୍ଷିଣା ବାକ୍ସ ମାନେ ଓହୋ, ପୁରା ଏଇଟା ମାଆଙ୍କ ବାକ୍ସ, ସେଇଟା ବି ମାଆଙ୍କ ବାକ୍ସ।
ଦିଟା।
ଓହୋ, ଦେଖିପାରୁଥିବେ ଆମର ଏଇଠି ମାଆଙ୍କ ନାଗି ବାକ୍ସ ରହିଛି। ଆପଣ ଦେଇତେ ଚାହୁଁଥିଲେ ଏଇଠି ଆପଣ ଦେଇପାରିବେ। ଓହୋ, ମୁଁ କଦଳୀ ଆଣିନାହିଁ ନା, ଭୁଲି ଯାଇଛି, ଘର କଦଳୀ ଥିଲା। ଦେଖିପାରୁଥିବେ, ପ୍ରଥମର ଯେଉଁ ଇନକମ୍ ମୋର ଥିଲା, ମୁଁ ସେଇଟାକ ମାଆଙ୍କ ଡୋନେଟ୍ ବକ୍ସ ଦେଇଦେନି। ଯେଉଁ ଏତିକି ମିଳିଥିଲା, କାହିଁକି ମିଳିଥିଲା, କିସ କଥା ମୁଁ ଜଣେଇବି।
ଗୋଟେ ବାଲ୍ଟି ଆଣିଦେ, ଏଇ ସିଲଭର ବାଲ୍ଟି ଗୋଟେ ଆଣିଦେ।
ହଁ, ତ ଫାଇନାଲି ଆମର ପୂଜା ଏଇନା ସରିଗଲା ଆଉ ଭୋଗ ହେକା ବି ନନା ଦେଇଦେଲେ। ମୁଁ ଆସିକି ବାବାଙ୍କ ଚରଣ ତଳେ ବସିଛି। ଏବେ ମୁଁ ପୁରା ସମ୍ପୂର୍ଣ୍ଣ କଥା କହୁଛି ସବୁ। ଯେତେବେଳେ ଭାଇ ମୋ ନାଗି ପୁରା ସେଟଅପ୍ କରିଦେଲେ, ସେତେବେଳେ ଏଇ ମାରିଚିଙ୍କ ପାଖକୁ ଆମେ ଆସିଥିଲେ ପୂଜା ଦେବା ନାଗି, କାହିଁକିନା ସବୁ ଜିନିଷପତ୍ର ଆମର ପୂଜା ହେଲା। ପୁରା ୟୁଟ୍ୟୁବ୍ ସେଟଅପ୍, ଦୁଇଟା କ୍ୟାମେରା ଆଉ କମ୍ପ୍ୟୁଟର, ଏଟା ସେଟା, ମାନେ ବହୁତ କିଛି ଜିନିଷ ଥିଲା। ଯଦି ଆପଣମାନେ କମେଣ୍ଟ ଯୋଗେ ଜାଣିବା ପାଇଁ ଚାହିଁବେ ଯେ କିସ କିସ ଥିଲା, ମୁଁ ସେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ସେଇ ସବୁ ଜିନିଷକୁ ଆମେ ପ୍ରଥମେ ଆଣିକି ପୂଜା କଲେ। ପୂଜା କରିସାରିବା ପରେ ମାଆଙ୍କୁ ଏଇ କଥା କହିଥିଲେ ଯେ ୟୁଟ୍ୟୁବର ପ୍ରଥମ ଇନକମ୍ ମା ଆପଣଙ୍କୁ ଦେମି। ୟୁଟ୍ୟୁବର ବହୁତ ପ୍ରକାରର ଇନକମ୍ ଅଛି, ଆଉ ସେ ଯେଉଁ ବହୁତ ପ୍ରକାରର ଇନକମ୍ ଅଛି, ଆପଣ କିଛି ଆଡ଼ଭର୍ଟାଇଜିଂ କରିକି ବି କମେଇ ପାରିବେ। ୟୁଟ୍ୟୁବର ମନିଟାଇଜ୍ ହେବା ପରେ ୱାଚ୍ ଆୱାରକୁ ନେଇକି ପାଇବେ କି ଆମର ଭ୍ୟୁ ଅନୁସାରେ ପଇସା ପାଇବେ। ତ ବହୁତ କିଛି ଅଛି, ମୁଁ ସେ ବାବଦରେ ତ ଜାଣିନି, କାହିଁକିନା ଫେର୍ ସେଥିରେ ଗୋଟେ ଏଡ୍ ସେନ୍ସ ଆସେ, ଆହୁରି ତାପରେ ବହୁତ କିଛି ଅଛି। $100 ହେଲା ପରେ ଯାଇକି ପଇସା ଉଠେ। କିନ୍ତୁ ତା ଆଗରୁ ଆଜ୍ଞା ମୋତେ ଏ ପଇସା ମିଳିଛି। ଏ ପଇସା ମିଳିଛି ଯେଉଁ ସେଇ ମୋତେ ଭଲ ପାଉଥିବା କିଛି ଦର୍ଶକ ଏମିତି ବି ଅଛନ୍ତି, ଯିଏ ପ୍ରଶଂସା ବି ମୋର କରିଥିଲେ ମୋ ଭିଡ଼ିଓ ମାନଙ୍କୁ, ମାନେ ବହୁତ ବଢ଼ିଆ ତୁମେ ଭିଡ଼ିଓ କରୁଛ। କହିଲେ ଯେ ତୁମର ବହୁତ କିଛି ଖର୍ଚ୍ଚ ହେଉଥିବ, ତୁମେ କାହିଁକିନା ବହୁତ ପ୍ରକାର ଜିନିଷ ଯେହେତୁ ଦେଖାଉଛ, ଆଉ ଯେତେବେଳେ ଡାକିଲା ବେଳକୁ ଏ ଜାଗାରେ ଏଟା ହେଇଛି, ସେ ଜାଗାରେ ସେଟା ହେଇଛି, ତୁମେ ଆସିପାରୁଛ, ଏସବୁ ଜିନିଷକୁ ଦେଖେଇ ପାରୁଛ, ଆଉ ନିହାତି କିଛି ଖର୍ଚ୍ଚ କରିକି ଆସୁଛ, ଆଉ ତୁମେ ଖର୍ଚ୍ଚ ବି ବହୁତ କିଛି କରିଛ, ଆମେ ଜାଣିଛୁ। ତେଣୁ ଏଇ ପଇସାଟାକ ମାନେ ଭାବିବନି ଯେ ମାନେ ତୁମ ମଜୁରୀ ଦିଆଗଲା କି ଏଟା ସେଟା, ଏଇଟା ଭଲ ପାଇବାରେ ଦିଆହେଉଛି। ମୋତେ ଗୋଟେ ପ୍ରୋତ୍ସାହନ କରାଗଲା ଯେ ଆଗକୁ ବଢ଼ିବା ଲାଗି ଯେଉଁ ଉତ୍ସାହ ମୋତେ କରାଗଲା, ମାନେ ମୁଁ ଗୋଟେ ଉତ୍ସାହିତ ହୁଏ। ଏଇ କଥା ଯେତେବେଳେ ଆମର କିଛି ଦର୍ଶକ ଚାହିଁଲେ ଆଉ ମୋତେ କିଛି ପଇସା ଦେଲେ, ସେଇଟା ହିଁ ମୋର ଗୋଟେ ପ୍ରକାରର ରୋଜଗାର ଥିଲା। ତ ମୋତେ ଜଣେ ପ୍ରଥମେ ଗୋଟେ ବଡ଼ ଆମାଉଣ୍ଟ ଦେଇଥିଲେ ଯେ ଏଟାକୁ ମୁଁ ଦାନ ବାକ୍ସର ବି ଦେନି, ଆପଣମାନେ ଦେଖିଥିବେ। ଏଠି ତ କୌଣସି ପ୍ରକାରର କେତେ ଟଙ୍କା ମିଳିଲା କିସ କଥା କୁହାଯାଏନି ବୋଲି ମୁଁ ଯାହା ଦେଖିଛି ଭିଡ଼ିଓର, ସେଇ ନାଗି ମୁଁ ଜଣାଇ ପାରୁନି। କିନ୍ତୁ ମୁଁ ଯେଉଁ ପକେଇଛି ଆପଣମାନେ ବି ଦେଖିଛନ୍ତି, ସେଇ ପଇସାଟାକ ମୋତେ ମିଳିଥିଲା ପ୍ରଥମେ। ତାପରେ ପୁଣି ଆଉ ଥରେ ମିଳିଥିଲା ଆହୁରି ଗୋଟେ, ଯେତର ମାନେ ମୁଁ ଦକ୍ଷିଣା ଦେନି କି ନଡ଼ିଆ ହେକା ବି କିଣିନି ସେଠୁ। ଆପଣମାନେ ଦେଖିଲେ। ମନିଟାଇଜ୍ ମୋର ହେଇଯାଉ, ମୁଁ ସିଆଡ଼ୁ କିଛି ପଇସା ପାଏ। ଏଇ ଯେଉଁ ଭଲ ଭଲ ପାଇକି ଯେଉଁ ଦେଉଛନ୍ତି ସେଇଟା ଆଜ୍ଞା, ମାନେ ମୁଁ ତ ମନା ବି ମୁଁ କରେ, ମନା କରେ ଯେ କିଛି ନାହିଁ, ଦେଖନ୍ତୁ ମୁଁ ପରିଶ୍ରମ କରୁଛୁ, ପରିଶ୍ରମର ଫଳ ଯେତେବେଳେ ୟୁଟ୍ୟୁବ୍ ମୋତେ ଦେବା ଷ୍ଟାର୍ଟ କରିଦେବ ମୁଁ ଖୁସି ହେମି। ତ ଯେହେତୁ ଆପଣମାନେ ଖୁସି ହେଇକି ବି ଦେଉଛନ୍ତି, ମୁଁ ମନା କରିପାରୁନି। ଆଉ କିନ୍ତୁ ସେଟା ବି ଗୋଟେ ପ୍ରକାର ମୋର ରୋଜଗାର ହେଉଛି ସେଇ, ଯେହେତୁ ମୋର ସେଇଟା ପ୍ରଥମ ରୋଜଗାର ଥିଲା, ସେଇ ଜିନିଷଟାକୁ ମୁଁ ମାଆଙ୍କ ପାଖରେ ଦେଇଦେଲି। ଆଉ ଏଣିକି ଯଦି କିଛି ବି ରୋଜଗାର ହୁଏ, ମୁଁ ହୁଏତ ୟୁଟ୍ୟୁବ୍ ଲାଇନ୍ର କିଛି ଆଗକୁ ବଢ଼ିବା ପାଇଁ ଅନ୍ୟ କିଛି ଜିନିଷ ବି କିଣିପାରେ। ଆପଣଙ୍କର ଭଲ ପାଇବା ଏଇରକମ ଆମ ପ୍ରତି ଥାଉ। ଆଉ ଟିକେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଯୋଗେ ଜଣାନ୍ତୁ ଆମ ଭିଡ଼ିଓ ସବୁ କେରକ ନାଗୁଛୁ, କାହିଁକିନା ବହୁତ ପ୍ରକାରର ଭିଡ଼ିଓ ଆଜ୍ଞା କରିଛି ଖାସ୍ ଆପଣମାନଙ୍କ ଲାଗି। ଆଉ ଯଦି ଭଲ ଲାଗୁଛୁ ତାହେଲେ କମେଣ୍ଟ ଯୋଗେ ବି ଜଣାନ୍ତୁ, ଆଉ ଆତ୍ମୀୟ ସ୍ୱଜନମାନଙ୍କୁ ବି ସେୟାର ବି କରିଦିଅନ୍ତୁ ମୋ ଭିଡ଼ିଓ, ଯେ ଆପଣମାନେ ବି ମଜା ନିଅନ୍ତୁ, ଆପଣଙ୍କ ଆତ୍ମୀୟ ସ୍ୱଜନମାନେ ବି ମଜା ନିଅନ୍ତୁ। ଆଜ୍ଞା ଆପଣମାନେ ଭାବୁଥିବେ ପୁରା ଭିଡ଼ିଓଟା ସରିଗଲା, କିନ୍ତୁ ଏ ପିଲାକୁ ରୋଜଗାର କିଏ ଦେଲା ଜାଣିପାରିଲେନି। ସେଇଟା ତ ମୁଁ ନିହାତି ଜଣେଇମି, କାହିଁକିନା ଯିଏ ମୋତେ ଫାଷ୍ଟ ରୋଜଗାର ଦେଇଛନ୍ତି ସେମାନଙ୍କୁ ନ ଜଣେଇକି ମୁଁ କେରକ ଇଏ କରିବି ସାର୍, ତାଙ୍କେ ଜଣେଇମି। ସେଇଟା ସେତେବେଳେ ଭିଡ଼ିଓ ବନାଯିବ ଯେତେବେଳେ ମୋର ଚ୍ୟାନେଲଟା ମନିଟାଇଜ୍ ହେଇଯିବ। ମୋର ଆଜି ପର୍ଯ୍ୟନ୍ତ ମନିଟାଇଜ୍ ହେଇନି। ଯେତେବେଳେ ମନିଟାଇଜ୍ ହେଇଯିବ ଦେଇକି ମୁଁ ସେଇଠୁ ଯେତେବେଳେ ପଇସାଟା ଉଠେଇମି, ଭଲ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିକି ସମ୍ମାନ ଦେଇକି ଆପଣମାନଙ୍କ ସାମ୍ନାକୁ ଆଣିମି। ଆଉ ଏଇ ପ୍ରଥମେ ପ୍ରଥମେ ଯେଉଁମାନେ ସବୁ ମୋର ଉତ୍ସାହକୁ ବଢ଼େଇଛନ୍ତି ସେଇମାନଙ୍କୁ ଆଜ୍ଞା